Hi dear student, +2 admission କରିବାକୁ ଯାଉଛନ୍ତି ତ ଏହି ଡାଉଟ୍ ତ ନିଶ୍ଚିତ ଭାବରେ ଥିବ, ସାର୍ ଦିଆଯାଇଥିବା ଡେଟ୍ରେ ଆଡ଼ମିସନ୍ ନ କଲେ କ'ଣ ହେବ? ତାହେଲେ ଏହି ଡାଉଟ୍କୁ ନିଶ୍ଚିତ ଭାବରେ ଦୂର କରନ୍ତୁ, କାରଣ ଏହା ଆପଣଙ୍କ କ୍ୟାରିୟରର କଥା। ତେବେ ପିଲାମାନେ, ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ, ଡାଇରେକ୍ଟଲି ଆପଣଙ୍କ ଇଣ୍ଟିମେସନ୍ ଲେଟରକୁ ନେଇକି ଯାଉଛି ଆଣ୍ଡ ସେଠି କ'ଣ କ୍ଲିୟର କଟ୍ ଲେଖାଯାଇଛି ତାହା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଏଠି ଭିଜିବୁଲ୍ କରିପାରିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। You are requested to report to the principal with the following documents in original on this date. ସେଠି କେବେ ବି କହିନାହିଁ କି ଏହି ଡେଟ୍ରେ ଆପଣମାନଙ୍କର ଆଡ଼ମିସନ୍ ହେବ ବୋଲି। ନିଶ୍ଚିତ ରୁହନ୍ତୁ, ଡରନ୍ତୁ ନାହିଁ। ଯାହା ବି ମୁଁ ଇନଫର୍ମେସନ୍ ଦେଉଛି, ପର୍ଟିକୁଲାରଲି ଇନଫର୍ମେସନ୍ କଲେକ୍ଟ କଲା ପରେ ହିଁ ଦେଉଛି। ଆପଣଙ୍କୁ ଏଠୁ କ୍ଲିୟର କଟ୍ ଲେଖାଯାଇଛି କି ଏହି ଡେଟ୍ରେ ଯାଇକି କଲେଜର ପ୍ରିନ୍ସିପାଲଙ୍କୁ ଓରିଜିନାଲ୍ ଡକୁମେଣ୍ଟ ସହିତ ଯାଇକି ଦେଖାନ୍ତୁ, କିନ୍ତୁ ଏଭଳି କେବେ ବି ଲେଖାଯାଏ ନାହିଁ କି ଏଇ ଡେଟ୍ରେ ହିଁ ଆପଣମାନଙ୍କର +2ର ଆଡ଼ମିସନ୍ ହେବ। କାରଣ ଏଭଳି ବି ଇନଫର୍ମେସନ୍ ଅଛି କି ପ୍ରତ୍ୟେକ ଘଣ୍ଟାରେ କେବଳ 15 ଜଣ ପିଲାଙ୍କର ହିଁ ଆଡ଼ମିସନ୍ ହେବ। ତେବେ ଯେତିକି ମାତ୍ରାରେ ପିଲା ଅଛନ୍ତି, କ'ଣ ଗୋଟେ ଦିନରେ ତାହା ଆଡ଼ମିସନ୍ କରାଯାଇପାରିବ କି ନାହିଁ? ତେବେ ସେମାନଙ୍କ ପାଖକୁ ଗଲେ ସେମାନେ ଆପଣଙ୍କୁ ଇନଫର୍ମେସନ୍ କରିବେ କି କେଉଁ ଡେଟ୍ରେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ନିଆଯିବ ଏବଂ ସେଇମାନେ ହିଁ ଜଣେଇବେ କି ଆଡ଼ମିସନ୍ ଡିପାର୍ଟମେଣ୍ଟରେ ଯାଇକି ଦେଖା କରନ୍ତୁ, ସେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବେ କି କେଉଁ ଡେଟ୍ରେ ପଇସା, ଡକୁମେଣ୍ଟ, କଲର୍ ଫଟୋ ଆଉ ଯାହା ଯାହା ଡକୁମେଣ୍ଟ ସେସବୁ ଇନଫର୍ମେସନ୍ ବି ଦେଇଦେବେ। କିନ୍ତୁ ଆପଣ ଯାଇକି ଗୋଟେ ଥର ଦେଖା କରନ୍ତୁ। ଯଦି ଇନଫର୍ମେସନ୍ ଅନୁସାରେ ଆପଣ ସେହି ଦିନ ଦେଖା କରିନାହାନ୍ତି, ତା ପରଦିନ ଯାଇକି ନିଶ୍ଚିତ ଭାବରେ ଦେଖା କରନ୍ତୁ। କ୍ୟାରିୟରର କଥା, କସସ୍ ହୁଅନ୍ତୁ, ସାବଧାନ ହୁଅନ୍ତୁ, କେୟାରଲେସ୍ କାମ କରନ୍ତୁ ନାହିଁ। ଯଦି ବି ଦେଖା କରିନାହାନ୍ତି ସେମ୍ ଡେରେ, ତା ପରବର୍ତ୍ତୀ ଦିନ ଯାଇକି ଦେଖା କରନ୍ତୁ। ଠିକ୍ ଅଛି। ଅଧିକ କିଛି ଡାଉଟ୍ ଅଛି ତ ଆପଣମାନେ ଆମକୁ ଟେଲିଗ୍ରାମରେ ଫଲୋ କରନ୍ତୁ। ଟେଲିଗ୍ରାମରେ ନିଶ୍ଚିତ ଭାବରେ ଡାଉଟ୍ ସେୟାର କରନ୍ତୁ, ତାରି ଉପରେ ହିଁ ମୁଁ ଭିଡ଼ିଓ ବନାଉଛି। ରହିଲି, thank you so much.